ମୁଁ ଜ୍ୟୋତିର୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମରେ।
ଆଜ୍ଞା ନମସ୍କାର, ମୁଁ ଗାୟିକା ନିରୁପମା ପଣ୍ଡା। ଆମର ଆଜି ବିଷୟବସ୍ତୁଟି କୌସ୍ତୁଭ ବୈଜୟନ୍ତୀ। ଆଜି ବିଆର୍ ମୁଭି ଚ୍ୟାନେଲକୁ ଧନ୍ୟବାଦ ଅର୍ପଣ କରୁଛି। ପାଲା କଳାକୁ ସ୍ୱତନ୍ତ୍ର ରୂପରେଖ ଦେଉଥିବାରୁ ଅଶେଷ ଅଶେଷ ଧନ୍ୟବାଦ।
ରାମ ରାମ।
ଏ ରାମ କେ ରାମ।
ଏ ଜିନିଷକୁ ଦଧିହାଣ୍ଡି ଭାଙ୍ଗେ। ହେ ରାମ ରାମ।
ଦଶ କାଟା ପିନ୍ଧିଲେ ଭାଙ୍ଗିବନି।
ହେ ରାମ ରାମ ରାମ।
ଏ ରାମ ରାମ ରାମ।
ବାଡେ ବାଡେ ଛକିନା ହାଣ୍ଡି ଭାଙ୍ଗିବ ନା?
କେମିତି ଭାଙ୍ଗିବା?
ତାର ଗୋଟେ ଉଦଣ୍ଡ ସ୍ୱତନ୍ତ୍ର ଅଛି ନା ଆଉ।
ଅଛି ନା।
ନାଲି ଲଙ୍କାର ଛୁଙ୍କ, ଗୁଆ ଘିଅରେ ଡାଲି।
କୀର୍ତ୍ତନର ଗୋଟା ସ୍ୱତନ୍ତ୍ର ଉଦଣ୍ଡ ଛୁଙ୍କ ଅଛି।
ଉଦଣ୍ଡ ଛୁଙ୍କ ଅଛି ନା।
କୀର୍ତ୍ତନ ଗାଇଲେ ନର୍ତ୍ତକୀ ହେବ।
ନର୍ତ୍ତକୀ ସାଜିବ।
ଲଜ୍ଜା ଛାନ ଉନ୍ନମତ ନାଚିବ କୃଷ୍ଣ ପ୍ରେମ ଗତେ।
ପ୍ରେମ ଗତେ।
ଅଛି କି ନାହିଁ ନିଜ ଦେଇ ଉଭୟ ମତ ନ ଜାଣ।
ମତ ନ ଜାଣ।
ଧନରେ ହରି କୀର୍ତ୍ତନରେ ମଜିଯିବ, ରଞ୍ଜିଯିବ, ତଲ୍ଲୀନ ତଦ୍ଗତ ହେଇଯିବ।
ତଲ୍ଲୀନ ତଦଗତ।
ହେଁ, ଶ୍ରୀମଦ ମଦର ମଦୁଆ ହେଇଯିବ। କେମିତି କେମିତି ଧନ?
ଉଠିବା।
କେହି ବସିବ କାହିଁକି? ସେଇ ବାଙ୍କା ପାୟର সোনার নুপুর রুঞ্জুনু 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 বাজে।
ରାଧାରାଣୀ କି ଅରୁଆ ପ୍ରସାଦ କି ମୁଗ ଡାଲି କି କଡ଼ା ଖଟେଇ କି କଙ୍କଡ଼ା ଛେଚା କି।
ଜୟ। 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 ଜୟ।
ଏ ତୋ 14 ପୁରୁଷରେ କିଏ ଅଷ୍ଟପ୍ରହରୀ କରିଥିଲେ ନା?
ଆମର ଠେକି ବୁଡଉଛନ୍ତି ରେ।
ହଉ ହଉ। ହେ ମୋ ଗୁଣଗ୍ରାହୀ ବିବେକୀ ମହୋଦୟ, ଅବଚେତନରୁ ଚେତନ ଅବସ୍ଥାରେ ଝିଅ ପହଞ୍ଚିଲା। ଡାକିଲା, କହିଲା, ସଖୀ, ଏଥର ଉଆସକୁ ପ୍ରତ୍ୟାବର୍ତ୍ତନ କରିବା, ଆଉ ବିଳମ୍ବ କରିବାନି। ସଖୀମାନଙ୍କ ଗହଣରେ ଝିଅ ଚାଲିଛି ରାଜ ଉଆସକୁ। ହେଲେ ମନ ମଧ୍ୟରେ ଏକ ନିଷ୍ଠାପର ବ୍ରତରେ ବ୍ରତୀ ବିରାଟ ସଂକଳ୍ପ। ପହଞ୍ଚିଗଲା ଝିଅ ରାଜ ଉଆସ ଦରବାରରେ। ବାପାଙ୍କ ଅଭୟ ଚରଣ କମଳରେ ଦଣ୍ଡ ପ୍ରଣାମ ଜ୍ଞାପନ କଲା। ଦେଖୁଛି ବିରାଟ ସଭାର ଆୟୋଜନ। ଡାକିଲା, କହିଲା, ବାପା, ବିନା କାରଣରେ ଏତେ ବଡ଼ ସଭାର ଆୟୋଜନ? ଚକ୍ରବର୍ତ୍ତୀ ବେଣ ହସିଲେ, କହିଲେ, ଝିଅ ଲୋ ଶୁଣ, ବିନା କାରଣରେ କେତେବେଳେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ ନା, କାରଣ ଅଛି। କହିଲା, କାରଣଟା କ'ଣ ମୁଁ ଜାଣିପାରେ କି ବାପା? ଚକ୍ରବର୍ତ୍ତୀ ବେଣ କହୁଛନ୍ତି, ଝିଅ ଲୋ, କାରଣଟା ମୁଁ କହୁନି, କାରଣଟା ଦନେଇ ଦାସ କହୁଛନ୍ତି। କ'ଣ କହିଲେ? କହିଲେ, ଝିଅ ଘିଅ ସାଇତିନୁ ହୋଇଛି ରେ କାଳ ସେନୁ ହୋଇ। ଏ ଯୁବତୀ ନାରୀ ରଖିତି ତାର ଅମଙ୍ଗଳ। କହିଲେ, ଶୁଣ ଝିଅ, ଦନେଇ ଦାସ କହିଛନ୍ତି ଉପଯୁକ୍ତା କନ୍ୟାକୁ ଯଦି ବିବାହ ନ ଦେଇ ଗୃହରେ ସାଇତି ରଖିବା, ତାହେଲେ ନିନ୍ଦା ରୂପକ ଗନ୍ଧ ନିଶ୍ଚିତ ହେବ। ଏହା ଅନିବାର୍ଯ୍ୟ ସତ୍ୟ। ଘିଅକୁ ଯେତେ ଖରମରା କର, ତାକୁ ଯଦି ଗୃହରେ ସାଇତି ରଖିବ, ରହଣିଆ ଗନ୍ଧ ନିଶ୍ଚିତ ହେବ। ଏ କଥାକୁ ଚିନ୍ତା କରି ତୁ ଯେତେବେଳେ ପରିପକ୍ୱ ଅବସ୍ଥାରେ ପହଞ୍ଚିଗଲୁଣି, ସାମାଜିକ ଦୃଷ୍ଟିକୋଣରେ ଗତି କଲୁଣି, ଝିଅ ଲୋ, ତୋରି ସ୍ୱୟଂବର ପାଇଁ ଏତେ ବଡ଼ ସଭାର ଆୟୋଜନ। ଆଜି ବାପାଙ୍କ ଇଚ୍ଛାକୁ ଝିଅ ସମ୍ମତି ପ୍ରଦାନ କଲା। ଡାକିଲା, ବାପା, ପିତା ଧର୍ମ ପିତା ସ୍ୱର୍ଗ ପିତା ହିଁ ପରମ ତପ, ଇଏ ପିତରି ପ୍ରୀତିମା ପରନେ ପ୍ରିୟନ୍ତେ ସର୍ବଦେବତା। ବାଃ! ବାପାଙ୍କ ଇଚ୍ଛାକୁ ସମ୍ମତି ପ୍ରଦାନ କଲା। କହିଲା, ବାପା, ମୁଁ ଆପଣଙ୍କ ଇଚ୍ଛାକୁ ସମ୍ମତି ପ୍ରଦାନ କରୁଛି। ଆପଣ ଯଦି ମୋ ଉପରେ ସନ୍ତୁଷ୍ଟ ହୁଅନ୍ତି, ତାହେଲେ 33 କୋଟି ଦେବାଦେବୀ ସମସ୍ତେ ଖୁସି ହେବେ।
ଠିକ ଠିକ ଠିକ।
କିନ୍ତୁ ଏ ସ୍ୱୟଂବର ସଭା ପାଇଁ ବା ଏ ସ୍ୱୟଂବର ପାଇଁ ମୁଁ ଏକ ନିଷ୍ଠାପର ବ୍ରତରେ ବ୍ରତୀ।
ନିଷ୍ଠାପର ବ୍ରତ।
ହଁ, ଏଟା ବିରାଟ ସଂକଳ୍ପ। ଯେତେବେଳେ ଏ କଥା ଶୁଣିଛନ୍ତି ଚକ୍ରବର୍ତ୍ତୀ ବେଣ, ଡାକିଲେ, କହିଲେ, ଝିଅ ଲୋ ଶୁଣ, ତୁ କି ପ୍ରକାର ବ୍ରତରେ ବ୍ରତୀ ଅଛୁ ମତେ କହ। କହିଲା, କହିବି ବାପା। କହିଲା, ବ୍ରତ ଅଛି ମୋର ଜଟିଳ ବାପା, ପୂର୍ଣ୍ଣ ହୋଇବ ଯେବେ। ଆଜୀବନ ବିକାଶ ହୋଇ ରହିବି ତେବେ। ବାପା, ଏ ବ୍ରତ ବଡ ଜଟିଳ।
ଜଟିଳ ବ୍ରତ।
କିନ୍ତୁ ଏ ବ୍ରତକୁ ଯିଏ ପୂର୍ଣ୍ଣାଙ୍ଗ କରିବେ, ଆପଣଙ୍କ କନ୍ୟା ବୈଜୟନ୍ତୀ ତାଙ୍କରି ଗଳାରେ ମନମାଳା ଦେଇ ତାଙ୍କ ଚରଣ ସେବକ ରୂପେ ସ୍ଥାନ ପାଇବେ। ଯେତେବେଳେ ଏ କଥା ଶୁଣିଲେ ଚକ୍ରବର୍ତ୍ତୀ ବେଣ, କହିଲେ, ସେ ବ୍ରତଟା କଣ ମତେ କହ। କହିଲା, ବାପା, ଆପଣ ବୋଧେ ଭୁଲି ଯାଇଥିବେ, ମୁଁ ବାଲ୍ୟକାଳରେ ବଡ ଅଜଟିଆ ହୋଇଥିଲି। ମୋ ଅଜଟପଣକୁ ଆୟତ୍ତ କରି ନ ପାରି ଆପଣ ମତେ କାଷ୍ଠ ନିର୍ମିତ କୃଷ୍ଣ ମୂର୍ତ୍ତିଟିଏ ଦେଇଥିଲେ। ସେ କାଷ୍ଠ ନିର୍ମିତ କୃଷ୍ଣ ମୂର୍ତ୍ତି ଆଜି ଯାଏ ମୋ ହସ ଏ ବାଲ୍ୟକାଳରେ ମୋ ହସ ଖେଳର ସାଥୀ ଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ତାକୁ ମୁଁ ସାଇତି ରଖିଛି। ଇଏ ସ୍ୱୟଂବର ସଭାରେ ସେ କାଷ୍ଠ ନିର୍ମିତ କୃଷ୍ଣମୂର୍ତ୍ତି ମୋ ପାଇଁ ଗୋଟେ ପଣ ହେବ। ସ୍ୱୟଂବର ସଭାରେ ଏକ ପୀଢ଼ ରହିବ। ପୀଢ଼ ଉପରେ କାଷ୍ଠ ନିର୍ମିତ କୃଷ୍ଣମୂର୍ତ୍ତି ରହିବେ। ପୀଢ଼ ନିକଟରୁ 12 ହାତ ଦୂରତାରେ ଧନରେ ଯିଏ ରହି
ଯିଏ ରହି
ଏ କାଷ୍ଠ ନିର୍ମିତ କୃଷ୍ଣମୂର୍ତ୍ତିଙ୍କୁ ସାତପାଦ ଭୂମି ଚଲେଇ ପାରିବେ, ସେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ରୁଗ୍ଣ, ବୃଦ୍ଧ ଯିଏ ହୁଅନ୍ତୁ ନା କାହିଁକି, ତାଙ୍କ ଗଳାରେ ଆପଣଙ୍କ କନ୍ୟା ବୈଜୟନ୍ତୀ ମନମାଳା ଦେବ। ଯେତେବେଳେ ଏ କଥା ଶୁଣିଛନ୍ତି ଚକ୍ରବର୍ତ୍ତୀ ବେଣ, ଆଜି ଚିନ୍ତା କରୁଛନ୍ତି, କହିଲେ, 60 ମହଣ ଘିଅ ହବ ନା ରାଧା ନାଚିବ, ଆରେ କାଠ କଣ୍ଢେଇ ଚାଲିବ ନା ମୋ ଝିଅର ବିଭାଘର ହବ? ତଥାପି ଝିଅ ଇଚ୍ଛାକୁ ଗ୍ରହଣ କରିବା ପାଇଁ ବାଧ୍ୟ। ତପସ୍ୱିନୀରେ ଗଙ୍ଗାଧର ମେହେର, ସ୍ୱଭାବ କବି ଗଙ୍ଗାଧର ମେହେର ପ୍ରମାଣ ଦେଲେ, କହିଲେ ନାରୀ ଏତେ ବିଷାକ୍ତ। ଶୁଣ ମା, ନାରୀ ଏତେ ବିଷାକ୍ତ। କହିଲା, ମନ ଥିବ ଏକ, ଆରେ ମନ ଥିବ ଏକ ଆନ ହୁଏ ଯେବେ ପତି, ଯୁବତୀ ଜୀବନେ ଘଟେ ଭୀଷଣ ଦୁର୍ଗତି। ସ୍ୱଭାବ କବି ଗଙ୍ଗାଧର ମେହେର ବାବା ତପସ୍ୱିନୀ ରାଜି ପ୍ରମାଣ ଦେଉଛନ୍ତି, ନାରୀ ଏତେ ବିଷାକ୍ତ। ଚିନ୍ତା କରୁଛନ୍ତି ଚକ୍ରବର୍ତ୍ତୀ ବେଣ, କହିଲେ ମନ ମଧ୍ୟରେ ବାନ୍ଧି ରଖିଥିବା ଏ ପ୍ରଣୟକୁ ଯଦି ଏ ତା ପୁରୁଷ ହିସାବରେ ନ ପାଇଲା ନାରୀ, ଅନ୍ୟ ପରିବାରକୁ ଜାଳି ପୋଡ଼ି ଛାରଖାର କରିବାର ସେ ପଶ୍ଚାତପଦ ହୁଏ ନା। ଏ କଥାକୁ ଚିନ୍ତା କରି ଚକ୍ରବର୍ତ୍ତୀ ବେଣ ଆଜି ନିଜ କନ୍ୟାର ଇଚ୍ଛାକୁ ସମ୍ମତି ପ୍ରଦାନ କରିବା ପାଇଁ ବାଧ୍ୟ। ରାଜ୍ୟରେ ରାଜ୍ୟ ବାହାରେ ଡେଙ୍ଗୁରା ଦିଆ ହୋଇଗଲା। ମାର୍ଗଶିର ମାସ ଶୁକ୍ଳ ପକ୍ଷ ପଞ୍ଚମୀ ତିଥି, ରାଜକୁମାରୀ ବୈଜୟନ୍ତୀଙ୍କର ସ୍ୱୟଂବର। ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ରୁଗ୍ଣ, ବୃଦ୍ଧ ସମସ୍ତ ଆମନ୍ତ୍ରିତ ଅତିଥି। ଠିକ ସେଇ ଶୁଭ ସମୟ ପହଞ୍ଚିଲା। ଲକ୍ଷେ ରାଜାଙ୍କର ସମାପ୍ତ ଘଟିଛି। ରାଜକୁମାରୀ ବୈଜୟନ୍ତୀ ଆସୁଛନ୍ତି। କେଉଁଥିରେ ନା ସାତତ୍ର ଜାନା ଦବତୀର୍ଯତନେ ସୌଦାମିନୀ ଦାମ୍ବଦରାଜି ମଧ୍ୟାତ୍ ସମୀପ ମାପ ସୁପୁଣୀକୃତସ୍ୟ ଏଠି କାମସ୍ୟ ପୁଷ୍ପାୟୁଧ ଚାପ ଯଷ୍ଟି। ଧନରେ ରାଘବ ପାଣ୍ଡବ୍ୟମ ଦ୍ୱିମୁଖୀ କାବ୍ୟ ଆଜି ପ୍ରମାଣ ଦେଉଛନ୍ତି। ଝିଅଟି ଆସୁଛି, କେମିତି ଆଇଲା? ସା ଅର୍ଥ ସେହି, ତତ୍ର ଅର୍ଥ ସେଠାରେ। ଅବତୀର୍ଜନ କି ଓହ୍ଲେଇ ପଡୁଛି କେଉଁଥିରୁ ନା କଳା ରଙ୍ଗ ରୂପକ ସବାରି ବା କଳା ରଙ୍ଗ ରୂପକ ହାନ୍ଦୋଳରୁ। ଝିଅଟିଏ କେମିତି ସବାରିରୁ ଓହ୍ଲେଇବା ଉଚିତ? ସତ୍ୟ ଯୁଗରୁ ରାଜକୁମାରୀ ବୈଜୟନ୍ତୀ ସାରା ଜନମାନସକୁ ଚେତାବନୀ ଦେଇଥିଲେ, କେମିତି ସବାରିରୁ ଓହ୍ଲେଇଲେ ଶାଶୁଘର କୂଳ, ବାପଘର କୂଳ ଆଉ ଏ ଅଡ଼ୋଶୀ ପଡ଼ୋଶୀ ସମସ୍ତଙ୍କ ପାଇଁ ହିତକାରକ। କେମିତି? ବାମାବରତେ ମହାଶୁଭ ଦକ୍ଷେ ପତି ହୀନା ନାରେ ଯଦି ବା ପୁରୋଧ ଭବେ ଧନହୀନା ଭବେ ଯୋଷା ପରେ ବା ଚେଳାଞ୍ଚଳେ ସ୍ୟାତ୍ ଏଠି କୂଳ ଖେଇଆ ଭବେ ସତ୍ୟ। କହିଲେ ହେ ବାମାବର୍ତ୍ତେ ମହାଶୁଭ। ଝିଅଟି ବାମ ପାଦ ବାହାର କଲା, ମହାଶୁଭ। ଶାଶୁ ବୁଢୀ ବସିଥିବ, ମୋ ଲକ୍ଷ୍ମୀ ପ୍ରତିମା କହି କୋଳାଗ୍ରତ କରିନବ। ଯଦି ଝିଅ ବାମ ପାଦ ପରିବର୍ତ୍ତେ ଦକ୍ଷିଣ ପାଦ କାଢିଲା, ଦକ୍ଷ ପତିହୀନା ନାରୀ, ସେ ଝିଅକୁ ନିଶ୍ଚିତ ବୈଧବ ଦଣ୍ଡ ଭୋଗିବାକୁ ପଡ଼ିବ। ଝିଅ ବାମ ପାଦ କାଢି ନାହିଁ, ଦକ୍ଷିଣ ପାଦ କାଢି ନାହିଁ, କାଢିଲା କଣ ନା ଯଦି ବା ପୁରୋଧ ଭବେ ମୁଖଟି ବାହାର କଲା, ତାହେଲେ ଧନହୀନା ଭବେ ଯୋଷା। ଯେତେ ବଡ଼ ଧନୀ ପରିବାର ହେଇଥିଲେ ମଧ୍ୟ ଦରିଦ୍ରର ସୀମାରେଖା ତଳେ ତାର ସ୍ଥିତାବସ୍ଥା ଗତି କରିବ। ଆଚ୍ଛା, ଝିଅ ବାମ ପାଦ କାଢି ନାହିଁ, ଦକ୍ଷିଣ ପାଦ କାଢି ନାହିଁ କି ମୁଖ କାଢି ନାହିଁ, କାଢିଲା କଣ? କର ବା ଚେଳାଞ୍ଚଳ, ହାତ କାଢିଲା କି କାନି କାଢିଲା, ତାହେଲେ ଅବସ୍ଥା କଣ ହବ ନା କୂଳ ଖାଇଆ ଭବେ ସତ୍ୟମ, ସେ ଝିଅକୁ ନିଶ୍ଚିତ ବନ୍ଧ୍ୟା ଦୋଷ ଲାଗିବ। ଇଏ କଥା ଚିନ୍ତା କରି ସତ୍ୟ ଯୁଗରେ ରାଜକୁମାରୀ ବୈଜୟନ୍ତୀ ବାମାବର୍ତ୍ତେ ମହାଶୁଭ ବାମ ପାଦଟି ବାହାର କଲେ। ଯେତେବେଳେ ବାମ ପାଦଟି ବାହାର କଲେ, ଅବସ୍ଥା କଣ ହେଲା? ସୌଦାମିନୀ ଦାମ୍ବଦ ରାଜି ମଧ୍ୟାତ, ସୌଦାମିନୀ କି ବିଜୁଳି, ଅମ୍ବୁଦ ରାଜି କି ମେଘମାଳ, ମେଘମାଳ ମାନଙ୍କ ମଧ୍ୟରେ ବିଜୁଳି ଯେଉଁପରି ଚକି ମାରି ବିଲୀନ ହୋଇଯାଏ, ଏ କଳା ରଙ୍ଗ ରୂପକ ହାନ୍ଦୋଳ ବା କଳା ରଙ୍ଗ ରୂପକ ସବାରିର ରାଜକୁମାରୀ ବୈଜୟନ୍ତୀ ଠିକ ସେହିପରି ଶୋଭା ପାଉଥିଲେ। ଧନରେ ର ର ର ବିଜୁଳିର ଅନ୍ୟ ନାମ କ୍ଷଣ ପ୍ରଭା, ଚକି ମାରି ବିଲୀନ ହୋଇଯାଏ। ରାଜକୁମାରୀ ବୈଜୟନ୍ତୀ ବିଜୁଳି ସହିତ କାହିଁକି ତାକୁ ତୁଳନା କଲେ କବି? ସେ କଣ ବିଲୀନ ହେଇଯାଉଥିଲେ ନା? ଯେତେବେଳେ ସବାରିରୁ ଓହ୍ଲେଇଛନ୍ତି ରାଜକୁମାରୀ ବୈଜୟନ୍ତୀ, ପାଦରୁ ବାସ ବିଗଳିତ ହେଲା, ପାଦଟି ଦୃଶ୍ୟମାନ ଏ ଅବସ୍ଥାକୁ ଆସିଲା। ଯେତେବେଳେ ପୁନର୍ବାର ବସ୍ତ୍ର ଦ୍ୱାରା ପାଦଟି ଆବୃତ ହୋଇଯାଇଛି, କବି କପୋଳ କଳ୍ପିତ ନ୍ୟାୟରେ ପ୍ରମାଣ ଦେଉଛନ୍ତି ସୌଦାମିନୀ ଦାମୋଦର ରାଜି ମଧ୍ୟ। ହେ ମୋର ଗୁଣଗ୍ରାହୀ ବିବେକୀ ମହୋଦୟ, ଝିଅଟି ଆଜି ଏ ସ୍ୱୟଂବର ସଭାରେ ସବାରୁ ଓହ୍ଲେଇ ପଡ଼ିଛି। ଲକ୍ଷେ ରାଜା ଅପଲକ ନୟନରେ ଚାହିଁଛନ୍ତି, କିନ୍ତୁ କାଠ କଣ୍ଢେଇ ଚଲେଇବାର କାହାରି ସାହସ ନାହିଁ। କାହିଁକି ନା ଚକ୍ରବର୍ତ୍ତୀ ବେଣଙ୍କର ମଧ୍ୟ ଗୋଟାଏ ପଣ ଅଛି। କଣ ସେ ପଣ? ହାରିଗଲେ ଶିରଚ୍ଛେଦ ଦଣ୍ଡ ତାର ହେବ ନିଶ୍ଚୟ। ହାଇ ଟାଣ ପଣ ସ୍ମରି ଭୀରୁ ଜନ ମନ ହେଲା ଅଥୟ। ହାଇରେ ହାରିଗଲେ ଶିରଚ୍ଛେଦ ହବ।
ଶିରଚ୍ଛେଦ।
ଏ କଥାକୁ ଭୟ କରି କାଠ କଣ୍ଢେଇ ଚଲେଇବାକୁ କେହି ସାହସ କରୁନାହାନ୍ତି। ଏ କାଠ କଣ୍ଢେଇ ସିନା ଚଲେଇ ପାରିବେନି, ଅପୂର୍ବ ସୁନ୍ଦରୀର ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ କଣ କିଏ ମନା କରିଛି ନା? Enjoy the beauty but does not touch it. ଛୁଇଁ ପାରିବେନି ସିନା, ଉପଭୋଗ କରିବେ। ର ର ଏ ନ୍ୟାୟରେ ଆଜି କଣ କରୁଛନ୍ତି? ଲକ୍ଷେ ରାଜା ଅପଲକ ନୟନରେ ଚାହିଁଛନ୍ତି। କେହି କେହି ରସିକ ପ୍ରବର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ରସ ପଞ୍ଚକରୁ ଗୋଟାଏ ପଦ ଭାବୁଛନ୍ତି। କଣ ଭାବିଲେ? କହିଲେ ରସିକ ବିଚାର କର, ଦୀପଦାନୁ କାର୍ତ୍ତିକରେ ରସିକ ଦୀପ ପ୍ରୟାଗେ ସ୍ନାନ କରେ ଯେ କରେ ପ୍ରୟାଗେ ଆରେ ମିଶେ କିସେ ଆଲୋକରା ଉତ୍ତମ ରାମାନ୍ତରେ ମିଶେ ଘେନି ବସେ ପଲ୍ଲବ କେ କରେ ଘେନି ବସେ ସେ ଦେଖିଲେ ସାଙ୍ଗରେ ସେ ପରଧେ ଶ୍ରୀ। ଧନରେ ଲକ୍ଷେ ରାଜା ଅପଲକ ନୟନରେ ଚାହିଁଛନ୍ତି, ଅପୂର୍ବ ସୁନ୍ଦର ସୌନ୍ଦର୍ଯ୍ୟକୁ ଉପଭୋଗ କରୁଛନ୍ତି। କହିଲେ ହେ ୟାକୁ ପାଇବା ପାଇଁ ଆମେ ଯୋଗ୍ୟ ନୁହଁ। କାହିଁକି ନା ଯିଏ ଅବଧି କାଳରୁ ଶଙ୍କରଙ୍କର ଉପାସନା କରିଥିବ, ଯିଏ ମକର ସଂକ୍ରାନ୍ତିରେ ପ୍ରୟାଗ ତୀର୍ଥର ସ୍ନାନ କରିଥିବ, ଯିଏ କାର୍ତ୍ତିକ ମାସର ହବିଷାନ ବ୍ରତରେ ବ୍ରତୀ ହୋଇ ଆକାଶ ଦୀପ ଜାଳିଥିବ, ସିଏ ଯଦି ପାଇବା ପାଇଁ ଯୋଗ୍ୟ ହେଇପାରେ କି ନାହିଁ ଆମେ କହିପାରୁନୁ। ଆମେ ପାଇବା ପାଇଁ ୟାକୁ ଯୋଗ୍ୟ ନୁହଁ, ତଥାପି ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ, ପାଇବା ପାଇଁ ମଧ୍ୟ ଚିନ୍ତା କରୁଛନ୍ତି। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଗୋଟାଏ ପଦ ଲେଖୁଛନ୍ତି ଚଉପଦୀ, କହିଲେ ପାଇବି କି ସତେ ରାଜୀବ ଲୋଚନୀ କି, ପାଇବି କି ସତେ ରାଜୀବ ଲୋଚନୀ କି, ପାଇବି ସତେ ରାଜୀବ ଲୋଚନୀ କି, ଆଜି ପାଇଲେ ମୋ ମନ କଥା, ପାଇଲେ ମୋ ଆରେ ପାଇଲେ ମୋ ମନ କଥା, ପାଇଲେ ମୋ ମନ କଥା, ହେଇ କହିବି କି ସତେ ରାଜୀବ ଲୋଚନୀ କି, ହଁ ପାଇବି କି ସତେ ରାଜୀବ ଲୋଚନୀ କି, ତାର ରଦ ଛଦ ବଧୁଲି ମୋ ମନ ରହେ, ହେଇ ରଦ ଛଦ ବଧୁଲି ମୋ ମନ ରହେ, ହଁ ରଦ ଛଦ ବଧୁଲି
ମୋ ମନ ରହେ
ଆଜି ଭ୍ରମରା ହୋଇ ମଧୁ, ଭ୍ରମରା ହୋଇ ମଧୁ,
ଭ୍ରମରା ହୋଇ ମଧୁ, ଭ୍ରମରା ହୋଇ ମଧୁ,
ହେ ପିଇବି କି ସତେ
ରାଜୀବ ଲୋଚନୀ କି, ସତେ ରାଜୀବ ଲୋଚନୀ କି।
ହଁ ପାଇ ଧନରେ ସ୍ୱୟଂବରର ଶୁଭ ସମୟ ଅତିକ୍ରମ କରିବାକୁ ଲାଗିଛି। ରାଜକୁମାରୀ ବୈଜୟନ୍ତୀ
ପାଇବା ପାଇଁ ଭାବୁଛନ୍ତି ଆଉ
ସ୍ୱୟଂବର ସଭାରେ ଦଣ୍ଡାୟମାନ। କାଠ କଣ୍ଢେଇ ଚଲେଇବାକୁ କେହି ସାହସ କରୁନାହାନ୍ତି। ଏପଟରେ ବାପାଙ୍କୁ କହିଦେଇଛି ରାଜକୁମାରୀ ବୈଜୟନ୍ତୀ କଣ କହିଛି? କହିଲା ମନଗତ ବର ଇଏ ନ ମିଳିବ ଯେବେ, ମନଗତ ହେବେ ମୁଁ ଚିର କୁମାରୀ, ହେବେ ମୁଁ ଚିର କହିଲା ବାପା, ଯଦି ମୋ ମନ ଚାହିଁଲା ଭଳି ଯୋଗ୍ୟ ପାତ୍ରଟିଏ ନ ମିଳନ୍ତି ବା ମୋ କାମନାକୁ ପୂର୍ଣ୍ଣ କଲା ପରି ପାତ୍ରଟିଏ ନ ମିଳନ୍ତି, ମୁଁ ଆପଣଙ୍କ ନିକଟରେ ପ୍ରତିଜ୍ଞାବଦ୍ଧ ହୋଇ ପରିପ୍ରକାଶ କରୁଛି ବାପା, ଆଜୀବନ କୁମାରୀ ବ୍ରତରେ ବ୍ରତୀ ହେବି। ଯେତେବେଳେ ଏ କଥା ଶୁଣୁଛନ୍ତି ଚକ୍ରବର୍ତ୍ତୀ ବେଣ, କହିଲେ ଝିଅ ଲୋ, ସହକାର ବିନା ଇଏ ବଞ୍ଚିଛି କି କାହିଁ,
ବଞ୍ଚିଛି କି କାହିଁ,
ଇଏ ତେବେ ନିଆଳି ବୋଲରି, ଆରେ ହୋ, ବାପା କହୁଛନ୍ତି, କହିଲେ ଝିଅ ଲୋ, ବିନା ଆଶ୍ରୟ ନ ବର୍ତ୍ତନ୍ତି କବିତା ବନିତା ଲତା, ଶୁଣ ତୁ କେମିତି ବଞ୍ଚିବୁ ବୋଲି କହୁଛୁ। ଏହି ସମୟରେ ର ଚକ୍ରବର୍ତ୍ତୀ ବେଣଙ୍କର ଜୟଗାନ କରୁଛନ୍ତି ଲଳିତ ଚରମ, ଆଖିରୁ ଲେଞ୍ଜରା ଚପରା ବହି ଯାଉଥିବା ଦୁର୍ବଳ ଶରୀର ଯୁବକ। ଚକ୍ରବର୍ତ୍ତୀ ବେଣ ପଚାରିଲେ, କହିଲେ ମହାଭାଗ, ଆପଣ କିଏ, କାହିଁକି ଏଠି ମୋର ଜୟଗାନ ଆପଣ କରୁଛନ୍ତି? ଦୁଇ ହସ୍ତକୁ ଯୋଡ଼ି ଦେଇଛନ୍ତି, ଆଖିରୁ ଲେଞ୍ଜରା ଚପରା ବହି ଯାଉଥିବା ଦୁର୍ବଳ ଶରୀର ଯୁବକ। କହିଲେ ଏ ମହାରାଜ, ମୁଁ ହେଉଛି ବ୍ରାହ୍ମଣ କୌସ୍ତୁଭ। ଆପଣ ରାଜ୍ୟରେ ରାଜ୍ୟ ବାହାରେ ସବୁଆଡ଼େ ଡେଙ୍ଗୁରା ଦେଇଥିଲେ, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ରୁଗ୍ଣ, ବୃଦ୍ଧ ସମସ୍ତେ ଆପଣଙ୍କ ରାଜକନ୍ୟା ବୈଜୟନ୍ତୀଙ୍କର ସ୍ୱୟଂବର ସଭାକୁ ଆମନ୍ତ୍ରିତ ଅତିଥି। ଏ ନ୍ୟାୟରେ ଆଜି ଆପଣଙ୍କ ସ୍ୱୟଂବର ସଭାରେ ମୁଁ ଉପସ୍ଥିତ। ଏ କାଠ କଣ୍ଢେଇ ଚଲେଇବା ବା ସ୍ୱୟଂବର ସଭାର ଶୁଭ ସମୟ ଅତିକ୍ରମ କରିବାକୁ ଲାଗିଯାଇଛି। ଏଣୁ ଆପଣ ଯଦି ମୋତେ ଟିକେ ନିର୍ଦ୍ଦେଶ ଦିଅନ୍ତେ, କାଠ କଣ୍ଢେଇ ମୁଁ ଚଲାନ୍ତି। ଯେତେବେଳେ ହେ
ଦେଖ ରେ, ଦେଖ ରେ,
ୟାରେ ରୁମ ନାହିଁ, କାଠ କଣ୍ଢେଇ ଚଲେଇକି ବୈଜୟନ୍ତୀ ବାହା ହେବାକୁ ଚାଲିବ।
ଜବର ସାହସ ତୋର।
ର ର ର ର ହେ, ଯେତେବେଳେ ଏ କଥା ଶୁଣିଛନ୍ତି ଲକ୍ଷ୍ୟ ରାଜା ଗୋଟାଏ ସ୍ୱରରେ ଟାହି କରୁଛନ୍ତି, ଡାକୁଛନ୍ତି, କହିଲେ ରେ ଦୁର୍ବଳ ଶରୀର ଯୁବକ,
ଟାହି କଲେ।
ଏ ଦୁର୍ବଳ
ଶୁଣ, ଉର୍ବଶୀ ଅଷ୍ଟବଜ୍ର ମିଳନ ଗୋଟାଏ ପଦ। ଏଠି ଲକ୍ଷ୍ୟ ରାଜା କହୁଛନ୍ତି ବ୍ରାହ୍ମଣ କୌସ୍ତୁଭକୁ, କହିଲେ ତୋର ଅସ୍ଥି ମାଂସ ଚର୍ମ ଏ ତୋଳିଲେ ପଳେ ହେବ କି ନାହିଁ? ସେ ନିର୍ଧନ ଲେଙ୍ଗଟା ଯୋଗୀରେ ପୁଣି ଏଡ଼େ ବଡ଼ାଇ।
ଅସ୍ଥି ମାଂସ ଚର୍ମ ସମସ୍ତକୁ ଏକତ୍ରୀକରଣ କଲେ ଗୋଟାଏ ପୋଳା ହବନି। ତୁ ନିର୍ଦ୍ଧନ ଲେଙ୍ଗଟା ଯୋଗୀ, ଚକ୍ରବର୍ତ୍ତୀ ବେଣଙ୍କର କନ୍ୟା ବୈଜୟନ୍ତୀକୁ ପାଇବା ଆଶାରେ କାଠ କଣ୍ଢେଇ ଚଲେଇବାକୁ ଆସିଛୁ। କାହାରି କଥା ଆଜି ଶ୍ରୁତି ଗୋଚର ହଉନି ବ୍ରାହ୍ମଣ କୌସ୍ତୁଭଙ୍କର। ନା ର ଏପଟରେ ରାଜକୁମାରୀ ବୈଜୟନ୍ତୀ ଡାକୁଛନ୍ତି, କହିଲେ ବାପା, ଆପଣ ସତ୍ୟ କରୁଛନ୍ତି ବାପା, ଅସତ୍ୟ ନୁହଁ।
ସାରିବୁ ନା?
ହେ ସୌଦାଗର, ତୋ ବାକ୍ୟ ତୁହି ରକ୍ଷା କର। ବାପା, ଆପଣଙ୍କ ବାକ୍ୟ ଆପଣ ରକ୍ଷା କରନ୍ତୁ। ସମସ୍ତେ ଆମନ୍ତ୍ରିତ ଅତିଥି ଆପଣଙ୍କ ଇଚ୍ଛାରେ କାଠ କଣ୍ଢେଇ ଚଲେଇବାର ସୁଯୋଗ ତାଙ୍କୁ ଦିଅନ୍ତୁ।
କିଏ ଚଲେଇବ?
ର ର ବ୍ରାହ୍ମଣ ଏ ଚକ୍ରବର୍ତ୍ତୀ ବେଣ ଆଜି ଝିଅର କୌଣସି ବାକ୍ୟକୁ ଅବମାନନା କରିବାର ତାଙ୍କର କ୍ଷମତା ନାହିଁ।
ନା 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 ନା, ଏଇ ସାଥେ।
କାଠ କଣ୍ଢେଇ ଚଲେଇବାକୁ ନିର୍ଦ୍ଦେଶ ଦେଇ ଦେଇଛନ୍ତି। ବ୍ରାହ୍ମଣ କୌସ୍ତୁଭ ବାହାରି ପଡ଼ିଲେ କାଠ କଣ୍ଢେଇ ଚଲେଇବାକୁ। ଭଗବତ ଦରବାର ଦୁଇ ହସ୍ତକୁ ଟେକି ଦେଇଛନ୍ତି, ଡାକୁଛନ୍ତି, କହିଲେ ହେ ଅନ୍ତର୍ଯାମୀ ନାରାୟଣ, ଲେଖିଲି ବାଇବା ଶକତି ଜଠରେ ଆଜି ବାଛି ମୁଁ ଶରଣ ପଶିଛି ତାଟରେ। ଲେଖା ହେଉଥିବ ନିତ୍ୟ କଥା ପୋଛା ହେଉଥିବରେ ବିଧାତା ଲେଖନ। ଅନ୍ତର୍ଯାମୀ ନାରାୟଣ, ବାଲ୍ୟକାଳରୁ ବାପା ମାଙ୍କୁ ହରେଇବା ପରେ ଆପଣ ମୋ ବାପା, ପରମା ବୈଷ୍ଣବୀ ଜଗଜନନୀ ମୋ ମା। କିନ୍ତୁ ଏ ପର୍ଯ୍ୟନ୍ତ ମୋ ଜ୍ଞାତ ସାରେ କୌଣସି ତ୍ରୁଟି କରିଛି ବୋଲି କାହିଁ ମୁଁ ଜାଣିନି। ଯଦି ଅଜ୍ଞାତରେ ମୁଁ କୌଣସି ତ୍ରୁଟି କରିଥାଏ ଠାକୁରେ, ଆପଣ ନିଜେ ସ୍ୱର୍ଣ୍ଣାଙ୍କିତ ଅକ୍ଷର ସାରା ଜନମାନସକୁ ନିଦର୍ଶନ ଦେଇଛନ୍ତି, ଯାହାର ଦୈନିକ ସୁକର୍ମ ଥାଏ ତାର ପ୍ରାରବ୍ଧ କୁକର୍ମ ମାନ ଲିଭିଯାଇ ଦୈନିକ ସୁକର୍ମ କପାଳରେ ତାର ଲିପିବଦ୍ଧ ହୋଇଯାଏ। ଯଦି ଏହା ସତ୍ୟ ହୋଇଥାଏ, ଆଜି ମୋର ଦୈନିକ ସୁକର୍ମ ଦ୍ୱାରା ପ୍ରାରବ୍ଧ କୁକର୍ମକୁ ଆପଣ କାଟି ଦିଅନ୍ତୁ ଠାକୁରେ। ସମସ୍ତଙ୍କ ବିଚାରଧାରାରେ ଯିଏ କାଷ୍ଠ ନିର୍ମିତ କୃଷ୍ଣ ମୂର୍ତ୍ତି, ସେ ମୋ ବିଚାରଧାରାରେ ବାସ୍ତବ କୃଷ୍ଣ। ବାସ୍ତବ କୃଷ୍ଣଙ୍କର ବାସ୍ତବତାକୁ ପ୍ରତିପାଦନ କରିବା ଏଠି ମୋର କର୍ତ୍ତବ୍ୟ, ଅନ୍ୟ କୌଣସି ଜିଜ୍ଞାସା ନାହିଁ। ଅନ୍ତର୍ଯାମୀ ନାରାୟଣ। ବାହାରି ପଡ଼ିଲେ ବ୍ରାହ୍ମଣ କୌସ୍ତୁଭ କାଠ କଣ୍ଢେଇ ଚଲେଇବା ପାଇଁ। ଡାକୁଛନ୍ତି, ଦୁଇଟି ରସକୁ ସଞ୍ଚାର କରୁଛି ଆଜି ଭକତ, ଗୋଟାଏ ବାତ୍ସଲ୍ୟ ରସ, ଗୋଟାଏ ମଧୁର ରସ। କେମିତି ଡାକିଲେ? କହିଲେ ଆସ ଆଶା ନ ଭାଙ୍ଗ ଇଏ ଜୀବ ଜୀବନ, ତୁମ୍ଭ ପାଇଁ ସାଜିଛି ମୋ ବେଶ ନବୀନ। ଆଶା
ଆଶା
ହେଇ ତୁମ୍ଭେ ଯଦି ଅରୂପ, ମୁଁ ଯଦି ହେବି ରୂପ, ଧିକ ମୋ ଭକତ ପଣ ଆହେରୁ ଦୟାଦୀପ। ଫୁଟିଛି କୋକନଦ ଚୁମ୍ବ ଆଶିଷର ପଦ, ମକ୍ଷିକା ଜାଣନ୍ତି କି ଏ ପଦ୍ମ ମକରନ୍ଦ। ଆସ ଆସ ମୋ ମାଙ୍କେ ବସ ଚନ୍ଦ୍ରବଦନ, ଆଶା ଆଶା ନ ଭାଙ୍ଗ ମୋ ଜୀବ ଜୀବନ, ତୁମ ପାଇଁ ସାଜିଛି। ମୋର ଆଜି କୌସ୍ତୁଭ ବୈଜୟନ୍ତୀ ମିଳନ ବିଷୟବସ୍ତୁଟି ଆପଣମାନଙ୍କୁ କେମିତି ଲାଗିଛି? ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଆମକୁ ଶ୍ରଦ୍ଧା ସହକାରେ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରିବେ ବୋଲି ମୋର ଆଶା।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣଙ୍କୁ କେମିତି ଲାଗିଲା ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ହଁ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲନ୍ତୁନି। ରହୁଛି, ନମସ୍କାର।